Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟରେ ପୁଣି ଥରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ଯେଉଁଟା ଆପଣଙ୍କର ଖୋର୍ଦ୍ଧା ରୋଡ଼, ଆପଣଙ୍କର ଖୋର୍ଦ୍ଧା ଯେଉଁ ଆପଣଙ୍କର ଜଟଣୀ ଅଛି, ସେଠି ଆପଣଙ୍କର ଭ୍ୟାକେନ୍ସି ବାହାରିଛି କେନ୍ଦ୍ରୀୟ ବିଦ୍ୟାଳୟ। ତାର ଫୁଲ୍ ନୋଟିଫିକେସନ୍ ଦେଖିବା। ନୋଟିଫିକେସନ୍ ଦେଖିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ସେଠି ସବୁ PDF ଆପଣ ପାଇପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଖୋର୍ଦ୍ଧା ରୋଡ଼ରେ, ଖୋର୍ଦ୍ଧାରେ ଆପଣଙ୍କର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁ ଭ୍ୟାକେନ୍ସି ବାହାରିଛି, ଏଠି ଆପଣଙ୍କର କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ଇଣ୍ଟରଭ୍ୟୁ ଦ୍ୱାରା ଇଏ ଆପଣଙ୍କର ସିଲେକ୍ସନ୍ ହେବ। ଏଠି ଦେଖନ୍ତୁ, a walk in interview will be held 15/6/2022। 15/6/2022ରେ ଆପଣଙ୍କର ଇଣ୍ଟରଭ୍ୟୁଟି ହେବ for the post of PGT ଆପଣଙ୍କର ମ୍ୟାଥମେଟିକ୍ସ, ଟିଜିଟିର ଆପଣଙ୍କର ପିଜିଟିର ଆପଣଙ୍କର ମ୍ୟାଥମେଟିକ୍ସ ଆଉ ଟିଜିଟିର English, social science, physical and health education, career counsellor and special education, special educator ଆପଣଙ୍କର କ୍ୟାରିୟର କାଉନସିଲର ପାଇଁ ଆପଣଙ୍କର ପୋଷ୍ଟ ବି ଭ୍ୟାକେନ୍ସି ଅଛି। In order to prepare a panel for part time contractual teacher of academic 2022ରୁ 23 ଆପଣଙ୍କ କଣ୍ଟ୍ରାଚୁଆଲ୍ ଟିଚର ଆପଣଙ୍କର ନିଯୁକ୍ତି ପାଇବେ। Registration of the candidate will be done, ଆପଣଙ୍କର ରେଜିଷ୍ଟ୍ରେସନ୍ 8ଟାରୁ ଆପଣଙ୍କ 10ଟା ଭିତରେ ଆପଣଙ୍କ ରେଜିଷ୍ଟ୍ରେସନ୍ ଆପଣଙ୍କ ଷ୍ଟାର୍ଟ ହେବ। AM on day of interview, ଯେଉଁଦିନ ଇଣ୍ଟରଭ୍ୟୁ ହେବ ସେଇଦିନ ହିଁ ଆପଣଙ୍କର ରେଜିଷ୍ଟ୍ରେସନ୍ ଆପଣଙ୍କ ଷ୍ଟାର୍ଟ ହେବ। ଆଉ ଯଦି ଆପଣଙ୍କର ଇଏ ଯେଉଁ ଫର୍ମ ଆପଣଙ୍କ ପକାଇବେ, ଏଠି ଆପଣଙ୍କର ଆର ସହିତ ଆପଣଙ୍କର ଗୋଟେ ଫର୍ମାଟ୍ ଆପଣଙ୍କର ଆଟାଚମେଣ୍ଟ ହେଇଛି। ଏଇ ଯେଉଁ ଫର୍ମକୁ ଆପଣ ଫିଲ୍ଅପ୍ କରିକି ଯେଉଁଦିନ ଆପଣଙ୍କର ଇଣ୍ଟରଭ୍ୟୁ ଅଛି ସେଦିନ ଯାଇକି ଏଠି ଏଇ ଯେଉଁ ବାୟୋଡାଟା ଫର୍ମ, କେନ୍ଦ୍ରୀୟ ବିଦ୍ୟାଳୟ ଖୋର୍ଦ୍ଧା ରୋଡ଼ ବାୟୋଡାଟା ଫର୍ମ, ଇଏ ଆପଣଙ୍କର ଏଠି ଯାହା ବି ଆପଣଙ୍କର ଇନଫୋ ଦିଆହେଇଛି, ଡିଟେଲ୍ସ ଦିଆହେଇଛି, ତାକୁ ଫିଲ୍ଅପ୍ କରିବେ। ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ନେମ୍, ଆପଣଙ୍କର ଫାଦର୍ସ ନେମ୍ ଆଉ ହଜବେଣ୍ଡ ନେମ୍, ଫାଦର୍ସ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, କାଟାଗୋରୀ, ଏଠି ଆପଣଙ୍କର ଯାହା ବି ଆପଣଙ୍କ ଡିଟେଲ୍ସ ଦିଆହେଇଛି। ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନକୁ ଫିଲ୍ଅପ୍ କରିବେ। ନେକ୍ସଟ ଆପଣଙ୍କର ପ୍ରଫେସନାଲ୍ ଏକ୍ସପିରିଏନ୍ସ ଯଦି ଅଛି, ଏଠି ତାକୁ ଫିଲ୍ଅପ୍ କରିବେ, ଡିକ୍ଲାରେସନ୍। ତାପରେ ଏଠି ନେକ୍ସଟ ତଳ ପେଜ୍କୁ ଯଦି ଯିବ, ଲିଷ୍ଟ ଅଫ୍ ଏନକ୍ଲୋଜର, ଯେଉଁ ଯେଉଁ ସାର୍ଟିଫିକେଟ୍ ଆପଣ ଦେବେ, ଏଠି ଆପଣ 10th certificate, ତାର ମାର୍କସିଟ୍, ଆପଣ ପ୍ଲସ୍ ଟୁର ମାର୍କସିଟ୍ ୱିଥ୍ ସାର୍ଟିଫିକେଟ୍, ଆପଣଙ୍କ ପ୍ଲସ୍ ଥ୍ରୀର ମାର୍କସିଟ୍ ୱିଥ୍ ସାର୍ଟିଫିକେଟ୍, ଆପଣଙ୍କର ବିଏଡ଼୍ର ମାର୍କସିଟ୍ ୱିଥ୍ ସାର୍ଟିଫିକେଟ୍, ଆପଣଙ୍କର ଯେଉଁ ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ, ତା ସହିତ ଆପଣଙ୍କର ଦେବାକୁ ପଡ଼ିବ। ଦେଇକି ଆପଣ ତାକୁ ନେଇକି ଆପଣଙ୍କର ଯେଉଁଦିନ ଇଣ୍ଟରଭ୍ୟୁ ଡେଟ୍ ଥିବ ସେଦିନ ନେଇକି ଆପଣଙ୍କର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯଦି ଦେଖିବା ଏଠି ପୋଷ୍ଟ ବାବଦରେ ଯଦି ଦେଖିବା, ଆପଣଙ୍କର ପୋଷ୍ଟ ଏଠି ଆଭେଲେବିଲିଟି, ଆପଣଙ୍କ ରେଜିଷ୍ଟ୍ରେସନ୍ ଆପଣଙ୍କର 8ଟାରୁ 10ଟା ଭିତରେ ଆପଣଙ୍କର ହେବ। 15/6/2022ଠୁ ଆପଣଙ୍କର ଷ୍ଟାର୍ଟ ହେବ। ରେଜିଷ୍ଟ୍ରେସନ୍ ଡେଟ୍ ଆଣ୍ଡ ଟାଇମ୍ ସେଇ ଆପଣଙ୍କର 8ଟାରୁ 10ଟା। ଇଣ୍ଟରଭ୍ୟୁ ଆପଣଙ୍କର 15/6/2022। ମୋଡ଼ ଅଫ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଅଫଲାଇନ୍ ଦ୍ୱାରା ଆପଣଙ୍କର ରେଜିଷ୍ଟ୍ରେସନ୍ କରିବେ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଆପଣଙ୍କର ଦିଆଯାଇଛି। ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିବ ଆପଣଙ୍କର 15/6/2022 ରହିବ। ଇମ୍ପୋର୍ଟାଣ୍ଟ ଫର୍ the application, ଯେଉଁ ବାୟୋଡାଟା ଫର୍ମ ଆପଣ ଆଣିବେ, biodata form download from ବିଦ୍ୟାଳୟ website of hard copy of the biodata for available at the time of registration shall be used of the candidate. ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଯେଉଁ ଯେଉଁ ବିଦ୍ୟାଳୟ ଆପଣଙ୍କର ଖୋର୍ଦ୍ଧା ରୋଡ଼ର, ଖୋର୍ଦ୍ଧା ଡିଭିଜନର ଯେଉଁ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ସେଠି ଅଫିସିଆଲ ୱେବସାଇଟ୍ ଯିବେ, ଆପଣଙ୍କର ସେଇ ଯେଉଁ ଆପ୍ଲିକେସନ୍ ଫର୍ମଟି ଆପଣ ଡାଉନଲୋଡ଼ ମାରିକି ସେ ବାୟୋଡାଟା ଫର୍ମଟା ଫିଲ୍ଅପ୍ କରି ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣ ଦେଖିବା, ଏଠି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର PGT ପାଇଁ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ ରହୁଛି 2 ଇୟର୍ସ ଇଣ୍ଟିଗ୍ରେଟେଡ୍ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ MA ହେଉ ବା MSc ହେଉ, course of regional college of education NCERT ଆପଣଙ୍କର ଆପ୍ରୁଭ୍ କରିଥିବା ଦରକାର। ଅର୍ ମାଷ୍ଟର ଡିଗ୍ରୀ ଯଦି ଆପଣ କରୁଛନ୍ତି, 50% ଏଗ୍ରିଗେଟ୍ ରଖୁଛନ୍ତି, ଆପଣଙ୍କର PGT ମ୍ୟାଥମେଟିକ୍ସରେ ଆପଣଙ୍କର ମ୍ୟାଥମେଟିକ୍ସ ସବଜେକ୍ଟ ଥିବ, ନହେଲେ ଆପଣଙ୍କର ଆପ୍ଲାଏଡ଼ ମ୍ୟାଥମେଟିକ୍ସ ଯଦି ଅଛି ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। B.Ed or equivalent degree from recognized proficiency of teaching, ଆପଣଙ୍କର ହିନ୍ଦୀ ଆଉ ଇଂଲିଶରେ ଟିଚିଂ ଏକ୍ସପିରିଏନ୍ସ ଆପଣ ଥିବା ଦରକାର। ନେକ୍ସଟ ପୋଷ୍ଟ ଯଦି ଦେଖିବା, ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ଟ୍ରେଣ୍ଡ ଗ୍ରାଜୁଏଟ୍ ଆପଣ ଟିଚର ଯଦି ଦେଖିବା, ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚରରେ ଆପଣଙ୍କର 4 ଇୟର୍ସର ଇଣ୍ଟିଗ୍ରେଟେଡ୍ ଆପଣଙ୍କର ଡିଗ୍ରୀ ମାଗୁଛି, ଯେଉଁଟା ଆପଣଙ୍କର 50% ଏଗ୍ରିଗେଟ୍ ଆପଣ ଥିବା ଦରକାର। ବ୍ୟାଚଲର୍ସ ଡିଗ୍ରୀ ଆପଣଙ୍କର ଯେଉଁ କରିଥିବେ, ସେଥିରେ ଆପଣଙ୍କର 50% ଆପଣଙ୍କର ଏଗ୍ରିଗେଟ୍ ଥିବା ଦରକାର। ଫାଷ୍ଟ ଯେଉଁ TGT English ପାଇଁ ଆପଣଙ୍କର ସବଜେକ୍ଟ ଇଂଲିଶ ସବଜେକ୍ଟ ଆପଣଙ୍କର ଥିବା ଦରକାର। ପ୍ଲସ୍ ଥ୍ରୀର 3 ବର୍ଷ ଆପଣଙ୍କର ଇଂଲିଶ ସବଜେକ୍ଟ ଥିବା ଦରକାର। TGT social ସାଇନ୍ସର ଆପଣଙ୍କର ଯେକୌଣସି ଦୁଇଟା ସବଜେକ୍ଟ ଆପଣଙ୍କର ପ୍ଲସ୍ ଥ୍ରୀ ଥିବା ଦରକାର। ଆପଣଙ୍କର ହିଷ୍ଟ୍ରି ହେଉ ବା ଜୋଗ୍ରାଫି ହେଉ, ଇକୋନୋମିକ୍ ଆଉ political science of which of most of either history or geography ଆପଣ ଥିବା ଦରକାର। ତା ସହିତ ଆପଣଙ୍କର pass of the central eligible test, ଆପଣଙ୍କର CTET pass କରିଥିବା ଦରକାର। ଆପଣଙ୍କର ପେପର 2 କଣ୍ଡକ୍ଟେଡ଼ CBSE ଆଉ କମ୍ପ୍ୟୁଟର ନଲେଜ ଥିବା ଦରକାର। କ୍ୟାରିୟର କାଉନସିଲର ପାଇଁ ଆପଣଙ୍କର ଯଦି କ୍ୟାରିୟର କାଉନସିଲର କଥା ଯଦି କହିବା, କ୍ୟାରିୟର କାଉନସିଲର TGT physical ଯେଉଁ ଆପଣଙ୍କର ରହୁଛି, physical bachelor's degree in physical education ଯଦି ଆପଣ କରୁଛନ୍ତି ତାହେଲେ ଆପଣ ଆପ୍ଲାଏ କରିପାରିବେ। କ୍ୟାରିୟର କାଉନସିଲର ପାଇଁ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ ହେଉଛି BA ବା BSc। ଯଦି ସାଇକୋଲୋଜି ଆପଣଙ୍କର BSc କରୁଛନ୍ତି with certificate of diploma counselling, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଡିଜିଟାଲ କ୍ୱାଲିଫିକେସନ୍ ରହୁଛି ମିନିମମ୍ 1 ଇୟର୍ ଏକ୍ସପିରିଏନ୍ସ ଆପଣ ଥିବା ଦରକାର। Working knowledge with experience in placement bureau ଆପଣଙ୍କର regional with rehabilitation council of the Indian vocational counsellor. Special education teacher ଯଦି ଦେଖିବା, ସ୍ପେଶିଆଲ ଏଜୁକେସନ୍ ଟିଚର ପାଇଁ ଆପଣଙ୍କର BEd ଯଦି special education or its equivalent from RCI RCI ଆପଣଙ୍କର ଆପ୍ରୁଭ୍ କରିଥିବା ଦରକାର and must be registration with RCI। ତାହେଲେ ଆପଣଙ୍କର ସ୍ପେଶିଆଲ ଏଜୁକେଟର TGT ଆପଣଙ୍କର ଆପ୍ଲାଏ କରିପାରିବେ। ଆପଣଙ୍କର ବାୟୋଡାଟା ଫର୍ମ ଆପଣଙ୍କ ତଳେ ଅଛି, ସେଟା ଆପଣଙ୍କର ଡାଉନଲୋଡ଼ ମାରିକି। ପୋଷ୍ଟ ଆପଣଙ୍କର PGT ପାଇଁ ଆପଣ ଯଦି ସାଲାରୀ ଦେଖିବା 27,500 ରହୁଛି। TGT ପାଇଁ ଆପଣଙ୍କର ରହୁଛି 26,250 ଟଙ୍କା। କ୍ୟାରିୟର କାଉନସିଲର ପାଇଁ ଆପଣଙ୍କର ରହୁଛି 26,250 ଟଙ୍କା। Special educator TGT yet to be decided, ଆପଣ ଡିସାଇଡ଼େଡ଼ ହେଇନାହିଁ। ତେଣୁକରି ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିବେ, ଇଏ ରହୁଛି ତାର ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍ ମୁଁ ଟେଲିଗ୍ରାମକୁ ଆପଣଙ୍କର ଟେଲିଗ୍ରାମରେ ମୁଁ ପୋଷ୍ଟ କରିଦେବି, ସେଠୁ ଆପଣ ଡାଉନଲୋଡ଼ ମାରିକି ନିଜ ନିଜର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ଯେଉଁମାନେ ବି ଚାହୁଁଛନ୍ତି ବି ଆପଣଙ୍କର ଯାଇକି ଇଣ୍ଟରଭ୍ୟୁ ଦେବା ଲାଗି ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।